ଆଉ କାହାନ୍ତି?
ଭଲ ପିଲା ଛିଡ଼ା ହେଇଛି, ଭଲ ପ୍ରାର୍ଥୀ, ଦେଖିକି କର,
ପରିଚୟଟା।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ମହାନ୍ତି, ବର୍ତ୍ତମାନ 12 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
କିଭଳି ଭାବରେ ରାଜନୀତି ପ୍ରଚାର ଚାଲିଛି, ଏମିତି କେମିତି ଲୋକ ସମର୍ଥନ ମିଳୁଛି କଂଗ୍ରେସ?
ଲୋକ ସମର୍ଥନ ତ ମୁଁ ନିଶ୍ଚିତ ଭାବରେ କହିବି ବହୁତ ଭଲ ଆମର ଅଛି ଏବଂ ପ୍ରଚାର ପ୍ରସାର ମଧ୍ୟ ଆମେ ଆଗୁଆ ରହିଛୁ। ଲୋକମାନଙ୍କ ସହିତ ଆମେ 2013 ମସିହାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସୁବିଧା ଅସୁବିଧା ସହିତ ଆମେ ଠିଆ ହେଇଛୁ। ଅନ୍ୟମାନେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ଆଜି ନିର୍ବାଚନ ଡିକ୍ଲେୟାର ହେଲା ପରେ ସେମାନେ ଲୋକଙ୍କ ପାଖକୁ ଆସୁଛନ୍ତି ବା ଲୋକଙ୍କୁ ବାରମ୍ବାର ଭେଟୁଛନ୍ତି। କିନ୍ତୁ 2013 ମସିହାରୁ 22 ମସିହା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୃତକର୍ମ ହେଉ ବା ଜନ୍ମକର୍ମ ହେଉ ବା ଭତ୍ତା ହେଉ, ରାସନ କାର୍ଡ଼ ହେଉ, ସବୁ କାମରେ ଆମେ ଲୋକଙ୍କ ସାହାଯ୍ୟ ସହଯୋଗରେ ରହିଛୁ। ହସ୍ପିଟାଲ, ଥାନା, ଡାକ୍ତରଖାନା, ଇଲେକ୍ଟ୍ରି ଅଫିସ୍ ସବୁ ସମସ୍ୟାର ସମାଧାନ ଆମେ କରୁଛୁ। ସେଇଥିପାଇଁ ଆମର ଆତ୍ମବିଶ୍ୱାସ ଅଛି, ଲୋକମାନେ ନିଶ୍ଚିତ ଭାବରେ ସେୟାକୁ ପାଥେୟ କରି ଆମକୁ ଭୋଟ ଦେବେ ଏବଂ ଆମେ ଭଲ ଭୋଟରେ ଜୟଯୁକ୍ତ କରିବୁ ବୋଲି ମୋର ଆଶା ଅଛି।
2 ବର୍ଷ ଭିତରେ।
ନମସ୍କାର, ମୁଁ ସନ୍ତୋଷ କୁମାର ମହାଳିକ, ସ୍ୱର୍ଗତ ନିଶାକର ମହାଳିକଙ୍କର ପୁତ୍ର। ମୁଁ ସୋର ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଅଛି ଆଉ ମୋ ଚିହ୍ନ ହେଉଛି ହାତ ଚିହ୍ନ। ଏ ଗାଁର ବହୁତ ଲୋକମାନଙ୍କର ଆଶା ଅଛି ଯେ ମୁଁ ଏ ଗାଁରେ ଯେହେତୁ ପିଲା, ତେଣୁ ସେମାନଙ୍କର ଯାହା ବାଦ ବାକି କାମ ରହିଯାଇଛି, ଅନ୍ୟ ଲୋକମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ସେ ହେଇପାରିନାହିଁ, ସେଗୁଡ଼ାକୁ ମୁଁ ଆଶା ରଖିବି ଯଦି ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ, ସେମାନେ ମୋତେ ଯଦି ଏ ପ୍ରକାର ଫ୍ୟାସିଲିଟି ଦେବେ, ତେଣୁ ମୁଁ ସେମାନଙ୍କର ଯାହା ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ସେମାନେ ବଞ୍ଚିତ ରହିଛନ୍ତି, ମୁଁ ତାହା କରିବା ପାଇଁ ଚେଷ୍ଟା କରିବି।